ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 47। ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଜନନୀର ହୃଦୟ ଜନନୀ ହିଁ ବୁଝେ, ତେଣୁ ମାଙ୍କର ଦୁଃଖ ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି। ମାଙ୍କର ଅବସ୍ଥା ଦେଖି ମୁଁ ସଖାଙ୍କ ସଙ୍ଗେ ଉପପ୍ଲବ୍ୟ ନଗରକୁ ଗଲି ନାହିଁ। ଯୁଦ୍ଧାରମ୍ଭ ପୂର୍ବରୁ ମୁଁ ଅବଶ୍ୟ ପାଣ୍ଡବମାନଙ୍କ ପାଖକୁ ଫେରିଯିବି। ସେମାନଙ୍କ କପାଳରେ ପିନ୍ଧାଇ ଦେବି ବିଜୟର ଟୀକା, ଅର୍ଘ୍ୟଥାଳି ସଜାଇ ବନ୍ଦାଇବି ସେମାନଙ୍କୁ, ହସି ହସି ବିଦାୟ ଦେବି ଯୁଦ୍ଧଭୂମିଙ୍କୁ। କିନ୍ତୁ ବର୍ତ୍ତମାନ 4-5 ଦିନ ମୋତେ ମାଆଙ୍କ ପାଖରେ ରହିବାକୁ ପଡ଼ିବ। ମା ବଡ଼ ଚିତ୍ତ ଅସ୍ଥିରତା ଅନୁଭବ କରୁଛନ୍ତି। ଯୁଦ୍ଧରେ ଯାହାର ବିଜୟ ହେଉନା କାହିଁକି, ପୁତ୍ର ଶୋକ ଯେ ମାଆଙ୍କ କର୍ମରେ ଲେଖା ଅଛି, ସେ କଥା ସେ ବୁଝିପାରି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ହୁଏତ କୌରବଙ୍କ ସହ ବୀରକର୍ଣ୍ଣଙ୍କର ମୃତ୍ୟୁ ହେବ, ନଚେତ୍ ମୃତ୍ୟୁ ହେବ ପାଣ୍ଡବଙ୍କର। ଉଭୟ କ୍ଷେତ୍ରରେ ମାଆଙ୍କୁ ପୁତ୍ରଶୋକ ସହିବାକୁ ପଡ଼ିବ। କେଉଁ ପାଷାଣୀ ଜନନୀର ହୃଦୟ ଏଥିରେ ଶୋକାକୁଳ ନ ହେବ? ପାଣ୍ଡବମାନଙ୍କର ଦୁଃଖ ଦୈନ୍ୟ ପାଇଁ ମାତା କୁନ୍ତୀ ଚିରଦିନ ଦୁଃଖ ସହିଛନ୍ତି। ପାଣ୍ଡବମାନେ ମାଆଙ୍କର ପ୍ରକାଶ୍ୟ ବେଦନା ହେଲେ କର୍ଣ୍ଣ ତାଙ୍କର ଅପ୍ରକାଶ୍ୟ ବ୍ୟଥା। ଆଖିପତାର ଧୂଳିକଣା ଭଳି ଯାହା ଅଶେଷ ଯନ୍ତ୍ରଣା ଦିଏ, ଅଥଚ ସେ ଯନ୍ତ୍ରଣା କାହାକୁ ବୁଝାଇ ହୁଏ ନାହିଁ। ସମଗ୍ର ସୁସ୍ଥ ଶରୀରରେ ନଖ କୋଣର କଣ୍ଟାଟିଏ ଯେପରି ଦୁଃଖ ଦିଏ, ଅଥଚ ସେ ଯନ୍ତ୍ରଣାର ଗୁରୁଭାର ନିଜ ଛଡ଼ା ଆଉ କାହାକୁ ବୁଝାଇ ହୁଏନି। କର୍ଣ୍ଣ ମାଆଙ୍କର ସେମିତି ଏକ ଦୁଃସହ ଯନ୍ତ୍ରଣା। ନଖ କୋଣର କଣ୍ଟାଟି ସମଗ୍ର ଶରୀରକୁ ଯନ୍ତ୍ରଣାରେ ଖିନଖିନ କରୁଥାଏ ବୋଲି ଅନୁଭବୀ ବ୍ୟତୀତ ଅନ୍ୟ କେହି ବୁଝିବା କ'ଣ ସମ୍ଭବ? ସମସ୍ତେ ତ ଦେଖନ୍ତି ସୁସ୍ଥ ଶରୀରକୁ, ଶରୀର ଭିତରେ ଯନ୍ତ୍ରଣା ବୁଝେ କେବଳ ନିଜର ଅନୁଭବ, ଚିନ୍ତା ଓ ଚେତନା। ମୁଁ କିନ୍ତୁ ମାଆଙ୍କର ଯନ୍ତ୍ରଣା ବୁଝେ। ଇଚ୍ଛା ହୁଏ ସେ ଯନ୍ତ୍ରଣାରୁ କିଛି ମାଗି ନିଅନ୍ତି, ଆପଣାର କରିନିଅନ୍ତି ସେ ଯନ୍ତ୍ରଣାକୁ, ମାଆଙ୍କର ଦୁଃଖ ଭାର ଲାଘବ କରନ୍ତି। ମାତ୍ର ଏବେ ମଧ୍ୟ ମା ମୋ ପାଖରେ ସତ୍ୟ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି। ନାରୀ ଜୀବନର ଚରମ ଲଜ୍ଜା ଓ କୁଣ୍ଠା ତ ହେଉଛି କୁମାରୀ ଜୀବନର ପ୍ରେମ, ଯଦିଓ ତାହା ଅତ୍ୟନ୍ତ ସ୍ୱାଭାବିକ। ମନଟିଏ ଥିଲେ ଅନୁଭବ ଶକ୍ତିଟିଏ ଥାଏ। ଅନୁଭବ ଶକ୍ତିରେ ଆବେଗ ମିଶିଲେ ପ୍ରେମର ତରଙ୍ଗ ଢେଉ ଭାଙ୍ଗେ। ସେ ଢେଉ ସମାଜ ଭୟରେ ବେଳାଭୂମିରେ ମଥା ପିଟି ପିଟି ବିବେକର ଉଜାଣି ସ୍ରୋତରେ ଲେଉଟି ଗଲେ ବି କେବେ କେମିତି ଭିଜାଇ ଦିଏ କେଉଁ ଅଜଣା ପଥଚାରୀର ପାଦ। ଜଳ ଶୁଖିଗଲେ ପଥଚାରୀର ପାଦ ନିର୍ମଳ ହୋଇଯାଏ, ଅଥଚ ଢେଉ ସାଉଁଟି ନିଏ ସବୁ ମଇଳା ଆବର୍ଜନା, କଣ୍ଟା ଝଣ୍ଟା ସବୁ ସାଇତି ରଖେ ହୃଦୟ ସାଗରର ଅତଳ ଦେଶରେ। ଉପରକୁ ଦିଶେ ନିର୍ମଳ, ଛଳ ଛଳ ସୁନୀଳ, ଭିତର କ'ଣ କେହି କାହାକୁ ଦେଖାଇପାରେ? ମାଆଙ୍କର ଅବସ୍ଥା ସେମିତି। ମୁଁ ମାଆଙ୍କ ପାଖେ ପାଖେ ଛାଇ ପରି ରହିଥାଏ। ଇଚ୍ଛା ହୁଏ କହିବି, ମା, ସବୁ ମୁଁ ଜାଣେ। ମୁଁ ବି ଜଣେ ନାରୀ, ଜନନୀ, ପଞ୍ଚସ୍ୱାମୀଙ୍କ ପତ୍ନୀ। ତମ ଦୁଃଖରେ ମୋର ଦୁଃଖ ମିଶାଇ ଦେବାକୁ ଚାହେଁ। ଗୋପନ ଦୁଃଖର ବ୍ୟଥା ମୋ ଛଡ଼ା ବେଶୀ କିଏ ଜାଣେ? ନିର୍ମଳ ହୃଦୟରେ ମୁଁ ପଞ୍ଚସ୍ୱାମୀଙ୍କୁ ଗ୍ରହଣ କରେ। ନିଜକୁ ପୂଜା ଫୁଲ ମନେକରି ପ୍ରତି ପ୍ରଭାତରେ ନୂଆ କରି ଫୁଟି ଉଠେ। ଦେବତାର ପାଦ ତଳେ ସ୍ୱଚ୍ଛ ହୋଇ ଝରିଯାଏ। ତା ବୋଲି ମୋ ଭିତରେ କ'ଣ କିଛି ହେଲେ ଗୋପନୀୟତା, କିଛି ହେଲେ ନିଜସ୍ୱ ବ୍ୟର୍ଥତା ନାହିଁ? ତା କେମିତି ହେବ? ଯାହା ଅଛି ସବୁ କ'ଣ ମୁଁ ଖୋଲି କହିପାରେ? ମାଙ୍କ ପାଦରେ ମୁଣ୍ଡ ରଖି ଅଶ୍ରୁରେ ଧୋଇଦିଏ ତାଙ୍କର ପାଦ। କହେ, ମା, କ'ଣ ଆପଣଙ୍କର ଦୁଃଖ? ସେ ଦୁଃଖରେ ମୁଁ କ'ଣ ଅଂଶୀଦାର ହୋଇପାରିବିନି? ଆପଣଙ୍କ ପାଇଁ ସବୁକିଛି ମୁଁ କରିପାରିବି ମା। ମୋତେ ଖାଲି କୁହନ୍ତୁ। ଆପଣ ଆପଣଙ୍କ ବଚନ ରକ୍ଷା କରି ମୁଁ ପୃଥିବୀରେ ଏକ ଅଭାବିତ ଅଧ୍ୟାୟ ସୃଷ୍ଟି କରି ପଞ୍ଚପତି ବରଣ କରିଛି। ଆପଣଙ୍କ ପାଇଁ ଆଉ କେଉଁ ଦୁରୂହ କାର୍ଯ୍ୟ ବା ମୁଁ ନ କରିପାରେ? କାହିଁକି ଆପଣ ଦିନୁ ଦିନ କ୍ଷୀଣ ହେଉଛନ୍ତି? ଯୁଦ୍ଧରେ ପାଣ୍ଡବମାନଙ୍କର ଜୟ ହେବ, ମୋର ମନ କହୁଛି। ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଶ୍ରୀକୃଷ୍ଣ ଯେଉଁଠି ଅର୍ଜୁନଙ୍କର ସାରଥୀ ହେବା ପାଇଁ ସମ୍ମତି ଦେଇଛନ୍ତି, ସେଠି ପରାଜୟର ପ୍ରଶ୍ନ କାହିଁ? ମାତା କୁନ୍ତୀ ଅଶ୍ରୁ ଝରାଇ ଦିଅନ୍ତି। କହନ୍ତି, ଯୁଦ୍ଧ ଯେହେତୁ ଅନିବାର୍ଯ୍ୟ, ସେ ଯିଏ ବି ହେଉ, ବୀରମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ, କ୍ଷତ୍ରିୟ ନାଶନ ଅନିବାର୍ଯ୍ୟ। ତାହା ହିଁ ମୋର ଦୁଃଖ। ବୀରକର୍ଣ୍ଣକୁ ହିଁ ମୋର ଭୟ। ସେ ଯଦି ପାଣ୍ଡବଙ୍କ ପକ୍ଷରେ ଲଢ଼ନ୍ତା, ତାହେଲେ ମୋର ଆଉ ଦୁଃଖ ନଥାନ୍ତା। ମୁଁ ନୀରବ ହୋଇଯାଏ। ଯାହା ସମ୍ଭବ ନୁହେଁ ସେ କଥା ଆଶା କଲେ ଦୁଃଖ ହିଁ ତ ଶେଷ ଫଳ। ଶ୍ରୀକୃଷ୍ଣଙ୍କର ସମସ୍ତ ଦାନକୁ ଯେ ଏଡ଼ାଇ ଦେଇଛି, ତାକୁ ବୁଝେଇବ କିଏ? ସେଦିନ ଅପରାହ୍ନରେ ମା ଗଙ୍ଗାକୂଳକୁ ବାହାରିଲେ। ମାଙ୍କର ଶରୀର ଦୁର୍ବଳ, ଜ୍ୱରଗ୍ରସ୍ତ ଏବଂ ଚିନ୍ତାରେ କ୍ଷୀଣ ହୋଇଛି। ଅସମୟରେ ଗଙ୍ଗା ତୀରରେ ତାଙ୍କର କି କାମ? ପୁତ୍ରଶୋକ ବରଣ କରିବା ଆଗରୁ ମା ଗଙ୍ଗା ଗର୍ଭରେ ପ୍ରାଣ ବିସର୍ଜନ କରିବେ ନାହିଁ ତ? ଆଉ ଏକ ରଥରେ ମୁଁ ମଧ୍ୟ ମାଙ୍କୁ ଅନୁସରଣ କଲି। ପରେ ମୋ ଉପରେ ବିରକ୍ତ ହେଲେ ମଧ୍ୟ ମୁଁ ଏପରି ଅବସ୍ଥାରେ ଏକା ଛାଡ଼ିଦେବା ଉଚିତ ନୁହେଁ। ମୋ ରଥକୁ ବୃକ୍ଷ ଆଢ଼ୁଆଳରେ ରଖି ମାଙ୍କ ପ୍ରତୀକ୍ଷାରେ ମୁଁ ଆତ୍ମଗୋପନ କରି ରହିଲି। ମା ମୋତେ ଦିଶୁଥାନ୍ତି। ଦାସୀମାନଙ୍କ ସହ ମାଙ୍କ କଥାବାର୍ତ୍ତା ମୋତେ ପରିଷ୍କାର ଶୁଭୁଥାଏ। ପୁଷ୍ପଚୟନ ପାଇଁ ଦାସୀମାନଙ୍କୁ ମା ଦୂରକୁ ବିଦାୟ କରିଦେଲେ। ଧୀରେ ଧୀରେ ଗଙ୍ଗା ନଦୀର ଏକ ନିର୍ଜନ ତଟଦେଶ ଆଡ଼େ ଆଗେଇଲେ। ଗଙ୍ଗା ନଦୀର ପରମ ରୂପବନ୍ତ କର୍ଣ୍ଣ ସନ୍ଧ୍ୟା ସ୍ନାନ ସାରି ପ୍ରାତହିକ ବେଦପାଠ କରୁଥାନ୍ତି। ତାଙ୍କର ଅଙ୍ଗସୌଷ୍ଠବ ଅସ୍ତାୟମାନ ସୂର୍ଯ୍ୟରଶ୍ମିରେ ଅପୂର୍ବ ଶୋଭାମୟ ଦିଶୁଥାଏ। ଗୋଟାଏ ନିର୍ମଳ ପବିତ୍ର ଆଭା ଝଟକି ଉଠୁଥାଏ ସମଗ୍ର ଚେହେରାରେ। ତାଙ୍କର ପବିତ୍ର ରୂପଦର୍ଶନରେ ମୁଁ ମୁଗ୍ଧ ହୋଇଗଲି। କ୍ଷଣକ ପାଇଁ ଭୁଲିଗଲି ମୁଁ ଏକ ବିବାହିତା ନାରୀ। ସୂର୍ଯ୍ୟ ପ୍ରଣାମ ଶେଷ କରି କର୍ଣ୍ଣ ତଟଦେଶକୁ ମୁହଁ ଫେରାଇ କୁନ୍ତୀଙ୍କୁ ଦେଖିପାରିଲେ ଏବଂ ଜଳରୁ ଉଠି ଆସି ମାଙ୍କ ପାଦ ଛୁଇଁ ପ୍ରଣାମ କରି କହିଲେ, ମା, ଏ ଅସମୟରେ ଆପଣ ଏଠାରେ କାହିଁକି? ଅଧିରଥ ସାରଥୀ ଏବଂ ରାଧାପୁତ୍ର କର୍ଣ୍ଣ ଆପଣଙ୍କ କି ସେବାରେ ଲାଗିପାରେ? ମାତା ନିର୍ଭୀକ ଭାବରେ କର୍ଣ୍ଣକୁ ସିଧାସଳଖ ଚାହିଁ ମୁକ୍ତକଣ୍ଠରେ କହିଲେ, ବାବା, ସତ୍ୟାଶ୍ରୟୀ ମଣିଷ ଦୁଃଖ ପାଏ ନାହିଁ। ମୁଁ ତେଣୁ ସତ୍ୟ ପ୍ରକାଶ କରି ଦୁଃଖ ମୋଚନ କରିବା ପାଇଁ ତୋ ପାଖକୁ ଆସିଛି। ଧନରେ, ତୁ ସୂର୍ଯ୍ୟଦେବଙ୍କ ଔରସରୁ ମୋର କୁମାରୀ ଗର୍ଭରୁ ଜନ୍ମ ନେଇଛୁ। ତୁ ରାଧା କିମ୍ବା ଅଧିରଥର ପୁତ୍ର ନୋହୁଁ। ଆଉ ସେମାନଙ୍କର ନାମ ଉଚ୍ଚାରଣ କରି ମୋତେ କଷ୍ଟ ଦେବୁ ନାହିଁ। ପାଣ୍ଡବମାନେ ତୋ ସହୋଦର ଭ୍ରାତା। ସେମାନଙ୍କ ସହ ଯୁଦ୍ଧ କରି ଭାଇ ଭାଇରେ ହଣାହଣି ହୋଇ ତମେମାନେ ମୃତ୍ୟୁବରଣ କରିବା ମୋ ପକ୍ଷରେ ସହ୍ୟ ହେଉନାହିଁ। ତୁ ପାଣ୍ଡବଙ୍କ ସହ ମିଳିତ ହେବା ମୋର ଇଚ୍ଛା। କର୍ଣ୍ଣ ଅର୍ଜୁନଙ୍କର ମିଳିତ ଦୃଶ୍ୟ ଦେଖିଲେ ଜଗତବାସୀ ଧନ୍ୟ ହେବେ, ଧନ୍ୟ ହେବ ମୋର ଜନନୀ। ବାବା କର୍ଣ୍ଣ, ପିତାମାତାଙ୍କୁ ସନ୍ତୁଷ୍ଟ କରିବା ପୁତ୍ରର ଧର୍ମ। ଦେଖ, ମୋର ବଚନ ରକ୍ଷା କରି ଦ୍ରୌପଦୀକୁ ମୋର ପଞ୍ଚପୁତ୍ର ଗ୍ରହଣ କରିଛନ୍ତି। ତୁ ମଧ୍ୟ ସେହିପରି ମୋର ବଚନ ରକ୍ଷା କରିବୁ, ଏହି ବିଶ୍ୱାସରେ ମୁଁ ଆସିଛି। ସୂର୍ଯ୍ୟଦେବ ନିଜ ସ୍ୱରୂପ ପ୍ରକାଶ କରି କହିଲେ, କର୍ଣ୍ଣ, କୁନ୍ତୀ ତୋର ମାତା, ମୁଁ ତୋର ପିତା। କୁନ୍ତୀଙ୍କ ବଚନ ରକ୍ଷା କରିବା ତୋର ଧର୍ମ। ମୋର ପୁତ୍ର ହୋଇ ତୁ ଧର୍ମନିଷ୍ଠ ହେବା ବାଞ୍ଛନୀୟ। କର୍ଣ୍ଣ ସିଧାସଳଖ କୁନ୍ତୀଙ୍କ ମୁହଁକୁ ଚାହିଁଲେ, ସ୍ପଷ୍ଟ କଣ୍ଠରେ କହିଲେ, ପିତାମାତା ହିଁ ପୁତ୍ରର ଧର୍ମ ଭଗବାନ। କିନ୍ତୁ ଆପଣଙ୍କ କଥା ରକ୍ଷା କଲେ ମଧ୍ୟ ମୋର ଧର୍ମ ନଷ୍ଟ ହେବ। ମୋର ପିତାମାତା ହେଉଛନ୍ତି ଅଧିରଥ ଏବଂ ରାଧା। ସନ୍ତାନଟିଏ ଜନ୍ମ ଦେବା ନିଜ ହାତର କଥା ନୁହେଁ, ପାଳନ କରି ମଣିଷ କରିବା ନିଜ ହାତର କଥା। ଆପଣ ଯେତେବେଳେ ନିଜେ ମାତାର କର୍ତ୍ତବ୍ୟ କରିନାହାନ୍ତି, ମୋ ଠାରୁ ପୁତ୍ରର କର୍ତ୍ତବ୍ୟ କିପରି ଆଶା କରୁଛନ୍ତି? ଯେଉଁ ସୂର୍ଯ୍ୟଦେବ ସମସ୍ତ ପଦାର୍ଥକୁ ଦୃଶ୍ୟମାନ କରନ୍ତି, ସେ ମୋର ପିତୃ ପରିଚୟକୁ ଦୃଶ୍ୟମାନ କରିବାରେ କୁଣ୍ଠିତ ହେଲେ କାହିଁକି? ମୋର ପୌରୁଷ, ମୋର ଅହଙ୍କାର, ମୋର ସମ୍ମାନ ଯେତେବେଳେ ସର୍ବସମକ୍ଷରେ ଭୁଲୁଣ୍ଠିତ ହେଉଥିଲା, କେଉଁଠି ଥିଲେ ଆପଣମାନେ? ଶୈଶବରୁ ଆଜି ପର୍ଯ୍ୟନ୍ତ ଯେତେ ଅପମାନ ଓ ଗ୍ଲାନି ମୁଁ ଭୋଗିଛି, ସେଥିପାଇଁ ଆପଣମାନେ ହିଁ ଦାୟୀ। ଦ୍ରୌପଦୀ ସ୍ୱୟଂବର ସଭାରେ ଯେତେବେଳେ ଧୃଷ୍ଟଦ୍ୟୁମ୍ନ ମୋର ପିତୃ ପରିଚୟ ମାଗିଲେ, ସେତେବେଳେ ସୂର୍ଯ୍ୟଦେବ କ'ଣ ଆକାଶରେ ନଥିଲେ? ମୁଁ ଆକାଶକୁ ଚାହିଁ ମୋର ଅସହାୟ ଜନ୍ମ ରହସ୍ୟ ଖୋଜୁଥିଲା ବେଳେ ସେ ନୀରବ ରହି କ'ଣ ପିତାର କର୍ତ୍ତବ୍ୟ କରିଛନ୍ତି? କୁନ୍ତିପୁତ୍ର ବୋଲି ଭୀମ ଅର୍ଜୁନ ଯେତେ ଯାହା ସୁବିଧା ସୁଯୋଗ ପାଇଥିଲେ, ତାହା କ'ଣ ମୋତେ ମିଳିଥିଲା? ଆପଣ କ'ଣ ସେସବୁ ଜାଣିନଥିଲେ? ମୋର ସମସ୍ତ ଅପମାନ ଓ ଗ୍ଲାନି ଦେଖି ଆପଣ ସାରା ଜୀବନ ନୀରବ ରହିଛନ୍ତି। ଆଜି ଶେଷ ମୁହୂର୍ତ୍ତରେ ଏ ପରିଚୟ ପ୍ରଦାନର ମୂଲ୍ୟ କ'ଣ? ମୁଁ ବଚନଭ୍ରଷ୍ଟ ହେବି ନାହିଁ, ଏକଥା ଶ୍ରୀକୃଷ୍ଣଙ୍କୁ ଜଣାଇଛି। ସମସ୍ତ ପୃଥିବୀ ସହ ଦ୍ରୌପଦୀକୁ ପାଇବାର ପ୍ରଲୋଭନକୁ ତୁଚ୍ଛ କରିଦେଇଛି। ଯଶୋଦାକୁ କନ୍ଦାଇ କୃଷ୍ଣ ମଥୁରାପୁରୀ ଛାଡ଼ିଦେଇ ଆସିଛନ୍ତି ବୋଲି ମୁଁ ତାହା କରିବି ଏକଥା ଆଶା କରିବା ବୃଥା।
କୌରବମାନଙ୍କ ପାଖରେ ମୁଁ ବହୁ ଭାବରେ ଋଣୀ। ସେମାନେ ଧର୍ମରେ ଥାନ୍ତୁ ବା ଅଧର୍ମରେ ଥାନ୍ତୁ, ଋଣ ଶୁଝିବା ପୁରୁଷର ଧର୍ମ। ବିନା ଦୋଷରେ ଆପଣଙ୍କର ସତୀସ୍ୱାଧୀ ବଧୂ ଦ୍ରୌପଦୀଙ୍କୁ ମୁଁ ଅନେକ ଅପମାନ ଓ ଲାଞ୍ଛନା ଦେବାରେ ସହଯୋଗ କରିଛି। ସେଥିପାଇଁ ମୁଁ ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି। ମୋର ସେଇ ସ୍ୱାର୍ଥପର ମାତା ଉପରେ ଅଭିମାନ କରି ମୁଁ ଦ୍ରୌପଦୀଙ୍କ ଉପରେ ପ୍ରତିଶୋଧ ନେଇଛି ବୋଲି ଆଜି ବୁଝିପାରୁଛି। ମା, ଆପଣଙ୍କର କଥା ରକ୍ଷା କରି ନପାରି ମୁଁ କ୍ଷମା ମାଗୁଛି। ଦ୍ରୌପଦୀଙ୍କ ପାଖରୁ ମଧ୍ୟ କ୍ଷମା ମାଗି ନେଉଛି। ସେ ସୌଭାଗ୍ୟବତୀ ହୁଅନ୍ତୁ, ପାଣ୍ଡବମାନଙ୍କର ଜୟ ହେଉ। ମାତା କୁନ୍ତୀ ଝର ଝର କାନ୍ଦି ପକାଇ କହିଲେ, ପୁତ୍ର, ତୋର ଅଭିମାନ ସ୍ୱାଭାବିକ। ମାତ୍ର ତୁ ଯଦି ପାଣ୍ଡବମାନଙ୍କ ବିପକ୍ଷରେ ଲଢ଼ୁ, ଦ୍ରୌପଦୀ ସୌଭାଗ୍ୟବତୀ ହେବାର ପ୍ରଶ୍ନ ଉଠୁଛି କିପରି? ବିଚାରୀ ବାପାଙ୍କ ଘର ଛାଡ଼ିବା ଦିନରୁ ଆମର ମନ୍ଦକର୍ମକୁ ନେଇ ଘାଣ୍ଟି ହେଉଛି। କର୍ଣ୍ଣ ସ୍ପଷ୍ଟ କଣ୍ଠରେ କହିଲେ, ମା, ଏତେବେଳକେ ଆପଣଙ୍କ ଆସିବାର ଉଦ୍ଦେଶ୍ୟ ବୁଝିଲି। ମୁଁ କଥା ଦେଉଛି, ଅର୍ଜୁନଙ୍କୁ ଛାଡ଼ି ଅନ୍ୟ ଚାରିପୁତ୍ରଙ୍କ ବିରୁଦ୍ଧରେ ମୁଁ ଅସ୍ତ୍ର ଉତ୍ତୋଳନ କରିବି ନାହିଁ। କାରଣ ମୁଁ ଅସ୍ତ୍ର ଉତ୍ତୋଳନ କରିବା ମାନେ ସେମାନେ ମୃତ୍ୟୁ ଲଭିବେ। ଅର୍ଜୁନ ମୋର ସମଯୋଦ୍ଧା, ତା ସହ ମୋର ଆବାଲ୍ୟ ପ୍ରତିଦ୍ୱନ୍ଦିତା। ତାରି ପାଇଁ ମୋର ପୌରୁଷ ପ୍ରତି ପଦେ ପଦେ ବିପର୍ଯ୍ୟସ୍ତ ହୋଇଛି। କେବଳ ତାରି ସଙ୍ଗେ ମୁଁ ଯୁଦ୍ଧ କରିବି। ମୋର କବଚ କୁଣ୍ଡଳ ଅର୍ଜୁନଙ୍କର ପିତା ନେଇଯାଇଛନ୍ତି। ତେଣୁ ହୁଏତ ଅର୍ଜୁନ ହାତରେ ମୋର ମୃତ୍ୟୁ ହେବ। ଅର୍ଜୁନ ବଞ୍ଚି ରହି ରାଜ୍ୟଭୋଗ କରିବ, ନଚେତ୍ ଅର୍ଜୁନ ମୃତ୍ୟୁ ଲଭିବ ଏବଂ ମୃତ୍ୟୁ ପୂର୍ବରୁ ମୋତେ ମଧ୍ୟ ଜୀବନ୍ତ ରଖିବାକୁ ଛାଡ଼ିବ ନାହିଁ। ତେବେ କଥା ଦେଉଛି, ଲଢ଼ୁ ଲଢ଼ୁ ମୁଁ ମରିଯିବି, ନଚେତ୍ ଯଦି ଅର୍ଜୁନର ମୃତ୍ୟୁ ହୁଏ, ମୁଁ ମଧ୍ୟ ତା ସଙ୍ଗେ ମୃତ୍ୟୁ ଲଭିବି। ଭାଇ ସହିତ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭର ଆନନ୍ଦ ଉପଭୋଗ କରାଯାଇପାରେ, ମାତ୍ର ପ୍ରତିଦ୍ୱନ୍ଦିତାରେ ଭାଇକୁ ବଧ କରି ଭାତୃଶୋକରୁ ମୁକ୍ତି ମିଳେ ନାହିଁ। ସାରା ଜୀବନ ଯାହାର ଭାତୃସ୍ନେହରୁ ମୁଁ ବଞ୍ଚିତ, ତା ପାଇଁ ଶୋକ କରିବାର କଷ୍ଟ ବରଣ କରିବି କାହିଁକି? ତେଣୁ ଉଭୟ କ୍ଷେତ୍ରରେ ଅବାଞ୍ଛିତ, ଜନ୍ମକାଳରୁ ପିତୃମାତୃ ପରିତ୍ୟକ୍ତ କର୍ଣ୍ଣର ମୃତ୍ୟୁ ହିଁ ସତ୍ୟ ଏବଂ ଶ୍ରେୟ। କର୍ଣ୍ଣ ମୃତ୍ୟୁକୁ ଭୟ କରେ ନାହିଁ, ଭୟ କରେ ଦୟା, କରୁଣା ଏବଂ ବିଶ୍ୱାସଘାତକତାକୁ। ବିଦାୟ, ଏ ଜନ୍ମରେ ଏଇ ଶେଷ ଦେଖା। ଶେଷ ବେଳରେ ମୋତେ ଯେ ଆପଣ ସ୍ୱୀକାର କରିଛନ୍ତି, ସେଥିପାଇଁ ଅଧମ ରାଧାପୁତ୍ର କୃତଜ୍ଞତା ଜଣାଉଛି। କୁନ୍ତିପୁତ୍ରର ଗୌରବ ନେଇ ବଞ୍ଚି ରହିବାର ସମୟ ଗଡ଼ିଯାଇଛି। ଏ ଜନ୍ମରେ ସେତିକି ଅବଶୋଷ ରହିଗଲା। କର୍ଣ୍ଣ ମାତାଙ୍କ ପାଦ ଧୂଳି ନେଲେ। ମାତା କୁନ୍ତୀ ତାଙ୍କୁ ଆଲିଙ୍ଗନ କରି କହିଲେ, ବାପା, ଅଭାଗିନୀ ମାଆର ଆଶୀର୍ବାଦ, ଯଶସ୍ୱୀ ହୁଅ। କର୍ଣ୍ଣ ହସି ଉଠି କହିଲେ, ମୁଁ ଜାଣେ ବିଜୟୀ ହୁଅ ବା ଦୀର୍ଘଜୀବୀ ହୁଅ ବୋଲି ଆପଣ ମୋତେ ଆଶୀର୍ବାଦ କରିପାରିବେ ନାହିଁ। ତାଦ୍ୱାରା ପଞ୍ଚପୁତ୍ରଙ୍କର ଶୁଭର ପଥରୁଦ୍ଧ ହୋଇଯିବ। ଏକ ପୁତ୍ର ଏବଂ ପଞ୍ଚପୁତ୍ର ଭିତରୁ ପଞ୍ଚପୁତ୍ରଙ୍କ ଜୀବନ ହିଁ ଯେକୌଣସି ଜନନୀର କାମ୍ୟ। ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି ଯଶସ୍ୱୀ ହେବାକୁ ଚେଷ୍ଟା କରିବି। ରଣଭୂମିରେ ବୀରୋଚିତ ମୃତ୍ୟୁବରଣ ହିଁ ପୁରୁଷକୁ ଯଶସ୍ୱୀ କରେ। ଆପଣଙ୍କର ଆଶୀର୍ବାଦ ସତ୍ୟ ହେଉ। ଶେଷ ମୁହୂର୍ତ୍ତରେ ମଧ୍ୟ ଅଭିମାନୀ କର୍ଣ୍ଣ ସାରା ଜୀବନର ଅଭିମାନକୁ ଏକତ୍ର କରି ମାଙ୍କୁ ଚରମ ଆଘାତ ଦେଇ ଚାଲିଗଲେ। ଅସହାୟ ଜନନୀ କୁନ୍ତୀ ଗଙ୍ଗା ନଦୀର ଜଳସ୍ରୋତରେ ଅଶ୍ରୁର ସ୍ରୋତ ମିଶାଇ ଦେଇ ମଧ୍ୟ ଦୁଃଖ ଭାରରୁ ନିଜକୁ ମୁକ୍ତ କରିପାରୁନଥାନ୍ତି। ଓଦା ବାଲିରେ କର୍ଣ୍ଣଙ୍କର ପାଦଚିହ୍ନକୁ ଦୁଇ ହାତରେ ଜାବୁଡ଼ି ଧରି, କର୍ଣ୍ଣ, କର୍ଣ୍ଣ, ପୁତ୍ର ମୋର, ତୋ ଆଗରେ ମୋର ମୃତ୍ୟୁ ହେଇଯାଉ କହି ରୋଦନ କରିବାକୁ ଲାଗିଲେ। କର୍ଣ୍ଣଙ୍କର ପାଦଚିହ୍ନ ଉପରେ ନିଜକୁ ଲୋଟାଇ ଦେଇ ଧୂଳ ଧୂସରିତ ହୋଇଗଲେ। ପଛରୁ ଆସି ମୁଁ ତାଙ୍କୁ କୋଳେଇ ନେଲି। ତାଙ୍କର ଜ୍ୱରଗ୍ରସ୍ତ ଦୁର୍ବଳ ଶରୀରକୁ କୋଳାଗ୍ରତ କରି କୋମଳ କଣ୍ଠରେ କହିଲି, ମା, ସନ୍ଧ୍ୟା ହୋଇଗଲାଣି। ହସ୍ତିନାପୁରୀର ରାଣୀ, ପୁରୁବଂଶର ବଧୂ ଆପଣ ଏଭଳି ଅସହାୟ ହୋଇ ରୋଦନ କଲେ ଲୋକେ କ'ଣ କହିବେ? ମାତା କୁନ୍ତୀ ବାଳିକାଟିଏ ପାଲଟିଗଲେ। ସବୁ ଦୁଃଖ ମୋ ଅଞ୍ଜଳିରେ ଢାଳି ଦେଇ କହିଲେ, ଭଲ ହେଲା, ଜଣେ କେହି ହେଲେ ମୋ ଅନ୍ତରର ବ୍ୟଥା ଜାଣିବା ପାଇଁ ଅଛି। ଏତିକି ଜାଣି ମନର ବ୍ୟଥା ଅଜାଡ଼ି ଦେଇପାରିବି। ପଞ୍ଚପାଣ୍ଡବ ମୋର ପୁତ୍ର ହେଲେ ମଧ୍ୟ ସେମାନେ ବେଦନା ବୁଝିପାରିବେ ନାହିଁ, କାରଣ ସେମାନେ ପୁରୁଷ। ଜନନୀର ବ୍ୟଥା ବୁଝିବେ କିପରି? କୃଷ୍ଣ, ଗୋଟିଏ ଅନୁରୋଧ, ଯୁଧିଷ୍ଠିର କିମ୍ବା ଅନ୍ୟ ଭାଇମାନଙ୍କୁ ବର୍ତ୍ତମାନ କର୍ଣ୍ଣର ପରିଚୟ ଜଣାଇବୁ ନାହିଁ।
କାହିଁକି ଜଣାଇବି ନାହିଁ? ବରଂ ସେମାନେ ଯୁଦ୍ଧ ସମୟରେ କର୍ଣ୍ଣଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବେ ଓ ତାଙ୍କର ପ୍ରାଣନାଶ କରିବା ପାଇଁ ପ୍ରୟାସୀ ହେବେ ନାହିଁ। ମୁଁ ପରମ ଆଗ୍ରହରେ କହିଲି। ମାତା କୁନ୍ତୀ ଶାନ୍ତ କଣ୍ଠରେ କହିଲେ, ତୁ କର୍ଣ୍ଣକୁ ଜାଣିନାହୁଁ। କେହି ଦୟାକରି ତାକୁ ମୃତ୍ୟୁମୁଖରୁ ବଞ୍ଚାଉ, ଏହା ସେ ବରଦାସ୍ତ କରିବ ନାହିଁ। ତା ଛଡ଼ା ଆଜିର ଯୁଦ୍ଧ କର୍ଣ୍ଣ ଅର୍ଜୁନଙ୍କ ମଧ୍ୟରେ ସଂଗଠିତ ହେଉନାହିଁ। ଏ ଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହୋଇଛି। ଏକ ପକ୍ଷେ ନ୍ୟାୟ, ଅପରପକ୍ଷେ ଅନ୍ୟାୟ। ଏକ ପକ୍ଷ ଦୈବୀ ଶକ୍ତି ପ୍ରତି ଗଭୀର ଆସ୍ଥା, ଅନ୍ୟପକ୍ଷେ ସ୍ୱାର୍ଥପରତା ଓ ଅହଙ୍କାରର ବିକଟତା। ସେଠାରେ ବ୍ୟକ୍ତିଗତ ଲାଭ କ୍ଷତିର ପ୍ରଶ୍ନ ଉଠେ ନା। କର୍ଣ୍ଣ ପଛକେ ବିପନ୍ନ ହେଉ, ଧର୍ମ ବିପନ୍ନ ନ ହେଉ, ପୃଥିବୀ ବିପନ୍ନ ନ ହେଉ। କର୍ଣ୍ଣ ଯଦି ବିଜୟ ଲାଭ କରେ, ତେବେ ରାଜ୍ୟ ଲାଭ କରିବେ ଦୁର୍ଯ୍ୟୋଧନ ଏବଂ ପୃଥିବୀରୁ ନ୍ୟାୟ ଓ ଧର୍ମ ଲୋପ ପାଇଯିବ। ମହାସମରରେ ଝାସ ଦେଇ ଜଗତବାସୀ ନ୍ୟାୟ ଏବଂ ଧର୍ମ ପ୍ରତିଷ୍ଠା ଚାହାନ୍ତି। ସମୂହ ସ୍ୱାର୍ଥ ଓ ଜଗତ କଲ୍ୟାଣର ପଥ ରୁଦ୍ଧ କରି ବ୍ୟକ୍ତି ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଇ ନପାରେ। ତେଣୁ ଜଗତର ସୁଖ ପାଇଁ ମୋତେ ଦୁଃଖ ସହିବାକୁ ପଡ଼ିବ, ତା ଛଡ଼ା ଅନ୍ୟ ଗତି ନାହିଁ। ମାତା କୁନ୍ତୀ ଅସହାୟ ବାଳିକାରୁ ମହିୟସୀ ବିଶ୍ୱଜନନୀରେ ପରିଣତ ହୋଇଗଲେ। ମୁଁ ତାଙ୍କୁ ପ୍ରଣାମ ଜଣାଇ ନିଜକୁ ଧନ୍ୟ ମଣିଲି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଅଧ୍ୟାୟଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାଧେ ରାଧେ।